ସୁନ୍ଦରଗଡ଼ ଜିଲ୍ଲାରେ ଚୋରା କୋଇଲା ଖଣିକୁ ନେଇ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଧରି ତୁମ୍ବି ତୋଫାନ ପରେ ଆଜି ୪ କୋଇଲା ମାଫିଆଙ୍କୁ ବାନ୍ଧିଲା ପୋଲିସ। ଆଜି ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ଚୋରା କୋଇଲା ଖଣିରେ ଡ୍ରୋନ୍ ସର୍ଭେ କରି କୋଇଲା ଖନନ କେତେ ହୋଇଛି ତାର ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିଛି। ଲଗାତାର 7 ଦିନ ଧରି ବେଆଇନ କୋଇଲା ଖଣି ଖନନ ପ୍ରସଙ୍ଗରେ ଖବର ପ୍ରସାରଣ କରି ଆସୁଛି ନ୍ୟୁଜ୍ 7। ଏପରିକି କୋଇଲା କାର୍ପଟଦାରଙ୍କୁ ଧରିବା ପାଇଁ ଚାପ ପ୍ରୟୋଗ କରି ଆସୁଛି। ଆଉ ଆଜି ୪ ମାଫିଆଙ୍କୁ ଧରିଛି ପୋଲିସ। ହେଲେ ଏବେ ବି ଏଥିରେ ସମ୍ପୃକ୍ତ ଅନେକ ପ୍ରଭାବଶାଳୀ ଖୋଲାଖୋଲି ବୁଲୁଛନ୍ତି। ସେମାନେ ଧରା ନ ପଡ଼ିବା ପର୍ଯ୍ୟନ୍ତ ଚୁପ୍ ବସିବ ନାହିଁ ନ୍ୟୁଜ୍ 7।
ନ୍ୟୁଜ୍ 7 ପ୍ରଭାବ, ୪ କୋଇଲା ମାଫିଆଙ୍କୁ ବାନ୍ଧିଲା ପୋଲିସ। ସୁନ୍ଦରଗଡ଼ ହେମଗିରି ତହସିଲର ତେଲେଣ୍ଡିହି, ରତନସରା, ଜାମକାନି, ଭୋଗ୍ରାକଛାର ଜଙ୍ଗଲରେ ଠାବ ହୋଇଥିଲା ଚୋରା କୋଇଲା ଖଣି ମାମଲାର ତଦନ୍ତ କରୁଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ୪ ଜଣ କୋଇଲା ମାଫିଆଙ୍କୁ ଚିହ୍ନଟ କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 2ଟି ଟ୍ରାକ୍ଟର ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ମାଫିଆମାନେ ହେଲେ ରତନସରା ଗାଁର ସମୀର ଦଣ୍ଡସେନା, ରତନପୁର ଗାଁର ଗେଲାନନ୍ଦ ମାଝୀ, ଝୁପରୁଙ୍ଗା ଗାଁର ହେମାନନ୍ଦ ସେଠ, ଗୋପାଳପୁର ଗାଁର ଆଲୋକ ସିଂ। କୋଇଲା ମାଫିଆମାନେ ବେଆଇନ ଭାବରେ ଖଣି ଖନନ କରି ବାହାର ରାଜ୍ୟକୁ ଟନ୍ ଟନ୍ କୋଇଲା ଚାଲାଣ କରୁଥିଲେ। ଏ ମାମଲାରେ ଆହୁରି ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାବେଳେ ମାଷ୍ଟରମାଇଣ୍ଡ ନିକଟରେ ଏଯାଏ ପହଞ୍ଚି ପାରିଲା ନାହିଁ ତଦନ୍ତକାରୀ ଟିମ୍।
ଆଜି ଚୋରା କୋଇଲା ଖଣିର ହେଉଥିଲା ସର୍ଭେ, ଡ୍ରୋନ୍ ସର୍ଭେ। ଆଜି ଡ୍ରୋନ୍ ସର୍ଭେ ସରିଛି ଏବଂ ଏଇ ତଦନ୍ତ କରିକି ଯେଉଁ ସ୍ୱତନ୍ତ୍ର ଟିମ୍ ଯେଉଁ ଆସିଥିଲେ, ତଦନ୍ତ କରିକି କ'ଣ ରାଜ୍ୟ ସରକାରଙ୍କୁ ତାଙ୍କ ରିପୋର୍ଟ ଦେବେ, ଏହା ଉପରେ ସମସ୍ତଙ୍କର ରହିଛି ନଜର।
ଆଜି ଦ୍ୱିତୀୟ ଦିନରେ ଖଣି ବିଭାଗର ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଜାରି ରହିଛି। 9 ଜଣିଆ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ଡ୍ରୋନ୍ କ୍ୟାମେରାରେ ଖଣି ଖନନ, କୋଇଲା ଚାଲାଣର ତଥ୍ୟ ସଂଗ୍ରହ କରିବାକୁ ଲଗାତାର ଉଦ୍ୟମ କରିଛନ୍ତି। ଟିମ୍ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ଗୋପାଳପୁର ରେଞ୍ଜ ଅନ୍ତର୍ଗତ ତେଲେଣ୍ଡିହି, ରତନସରା, ଭୋଗ୍ରାକଛାର ଜାମକାନି ଜଙ୍ଗଲରେ ଚାଲିଥିଲା ଏହି ଚୋରା କୋଇଲା ଖଣି ଚାଲାଣ। ଏନେଇ ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଖୋଲତାଡ଼। ଶେଷରେ ଏହାର ତଦନ୍ତ ପାଇଁ ଖଣି ବିଭାଗ ଗଠନ କରିଥିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଖଣି ବିଭାଗର ଜୁନିୟର ଅଫିସର ହେମଗିରି ଥାନାରେ ଖଣି ଚୋରି ନେଇ ଏତଲା ଦେଇଥିଲେ। ଏତଲାର ଆଧାରରେ ପୋଲିସ 4 ଜଣଙ୍କୁ ଗିରଫ କରିଛି।
ଆମର ଯେଉଁ ଆସିଛନ୍ତି 9 ଜଣିଆ ସଦସ୍ୟ, ସେମାନେ ଡ୍ରୋନ୍ରେ ସବୁ ସର୍ଭେ କରିକି ଦେଖିଲେ, ସବୁ ପିଟ୍ର ସର୍ଭେ ହେଇସାରିଲାଣି। ଆଉ ତାପରେ ଯାଇକି ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନିଆହେବ। ଆଜି ଏପର୍ଯ୍ୟନ୍ତ ଯାହା ଦେଖିଲୁ, ଯାହା ଜଣାପଡ଼ିଲା, ଏଇ 3ଟା ଗାଁରେ ଆମେ କରିଛୁ। ଆଉ ଯଦି ସେମିତି କିଛି ନୋଟିସ୍କୁ ଆସେ, ଆମେ ସେଇ ଗାଁରେ ବି ତଦନ୍ତ କରିବୁ।
ଆମର ଆଜି ଡ୍ରୋନ୍ ସର୍ଭେ ଚାଲିଥିଲା ସ୍ପେଶାଲ SLESଙ୍କ ଦ୍ୱାରା, ଆଉ ସେ ଚାଲିଛି, ବର୍ତ୍ତମାନ ଚାଲିଛି। ଦେଖିବା ତାପରେ କ'ଣ ହେଉଛି, ନିର୍ଯାତନା ବାହାରୁଛି ଦେଖିବା।
ବର୍ଷ ବର୍ଷ ଧରି ହଜାର ହଜାର ଟନ୍ କୋଇଲା ଚୋରା କାରବାର ପଛରେ ଆହୁରି ବଡ଼ ମାଛଙ୍କର ଭୂମିକା ରହିଛି। ପୋଲିସ ଏବଂ ଖଣି ବିଭାଗ ସେମାନଙ୍କ ନିକଟରେ ପହଞ୍ଚିବ ନା କେବଳ ଛୋଟ ମାଛଙ୍କୁ ଧରି ବାହାବା ନେବ, ତା ଉପରେ ରହିଛି ନଜର। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।